ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡେନ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ। ମୁଁ ସଣ୍ଡେ ଗାର୍ଡେନ୍ ଅପଡ଼େଟ୍ ନେଇକି ଆସେ। ଆସନ୍ତୁ ଆଜି ଦେଖିବା ଗାର୍ଡେନରେ କେଉଁ କେଉଁ ଫୁଲ ସବୁ ଫୁଟିଛି ଆଉ କେଉଁ କେଉଁ ଗଛ ସବୁ ନୂଆ ଲାଗିଛି। ଆଉ ସେବତୀ ଫୁଲ ଗୁଡ଼ାକ ଦେଖନ୍ତୁ ଶୁଖିବା ଆରମ୍ଭ କରିଦେଲାଣି। ଗୋଟେ ଗୋଟେ ସେବତୀ ଗଛରେ ଏବେ ଫୁଲ ଆସୁଛି, ଯେଉଁଗୁଡ଼ାକ ମୁଁ ଟିକେ ଲେଟ୍ରେ ଲଗେଇଥିଲି ଆଉ ଯେଉଁଗୁଡ଼ାକ ମୁଁ ଟିକେ ଜଲ୍ଦି ଲଗେଇ ଦେଇଥିଲି ସେଇ ସେବତୀ ଫୁଲ ଗୁଡ଼ାକ ଶୁଖିବା ଆରମ୍ଭ କରିଦେଲାଣି। ଏବେ କଲଞ୍ଚଇ ଗଛରେ ବହୁତ ସାରା ଫୁଲ ଆସିଯାଇଛି। ଆଉ ଏଇଟା ହେଉଛି ଗ୍ରାଉଣ୍ଡ ଅର୍କିଡ଼, ଆଉ ଏଇଟା ହେଉଛି ନେଷ୍ଟେରେସିୟମ୍। ଦେଖନ୍ତୁ କେତେ ସୁନ୍ଦର ଫୁଲ ଫୁଟିଛି। ଆଉ ଏଇଟା ଜେଡ୍ ପ୍ଲାଣ୍ଟ ସାଇଡ଼୍ରେ ଲାଗିଛି। ଆଉ ଏଇଟା ଗଜନିଆ ଗଛରେ ଦେଖନ୍ତୁ ଫୁଲ ଫୁଟିବା ଆରମ୍ଭ କରିଦେଲାଣି। ଏଇଟା ନର୍ସରୀରୁ ଆଣିଥିବା ଗଜନିଆ ଗଛ ଲଗେଇଥିଲି, ଏବେ ଫୁଲ ଫୁଟିବା ଆରମ୍ଭ କରିଦେଲାଣି। ଦେଖନ୍ତୁ କେତେ ସୁନ୍ଦର ଫୁଲ ଫୁଟିଛି। ଆଉ ଏଇଟା ହେଉଛି ଆନୁଆଲ୍ କ୍ରିସେନ୍ଥମମ୍। ଦେଖନ୍ତୁ ଏଇଥିରେ ବି ଫୁଲ ଫୁଟିବା ଆରମ୍ଭ କରିଦେଲାଣି। ଏହାର ଦୁଇଟା ଭେରାଇଟି ଅଛି, ଗୋଟେ ୟେଲୋ କଲର୍ ଆଉ ଏଇଟା ହ୍ୱାଇଟ୍ କଲର୍ର। ଏଇଟା ହେଉଛି ଗ୍ରାଉଣ୍ଡ ଅର୍କିଡ଼। ଏଇଟା ଗ୍ରୋ ବ୍ୟାଗ୍ରେ ଲଙ୍କା ଗଛ ଲଗେଇଥିଲି, ଦେଖନ୍ତୁ କେତେ ସାରା ଲଙ୍କା ଫଳିବା ଆରମ୍ଭ କରିଦେଲାଣି। ଆଉ ଏଇଟା ଆଷ୍ଟର ପ୍ଲାଣ୍ଟରେ କଢ଼ ଦେବା ଆରମ୍ଭ କରିଦେଲାଣି। ଆଉ ଏଇଟା ନର୍ସରୀରୁ ଆଣିଥିବା ଗୋଲାପ ଗଛ, ଦେଖନ୍ତୁ କେତେ ସାରା ଫୁଲ ଫୁଟିଛି। ଗୋଟେ ଗଛରେ, ଛୋଟ ଗଛ ହେଲେ ଦେଖନ୍ତୁ କେତେ ସାରା ଫୁଲ ଆସିଛି। ଏଇଟା ବ୍ରାଉନ୍ କଲର୍ ସେବତୀ ଗଛ ଯେଉଁଟା ନର୍ସରୀରୁ ଚାରା ଆଣିଥିଲି, ସେଥିରେ ବି ଫୁଲ ଫୁଟିବା ଆରମ୍ଭ କରିଦେଲାଣି। ଏଇଟା ଡାଲିଆ ଫୁଲ ଫୁଟିଛି। ଆଉ ସାଇଡ଼୍ରେ ଏଇଟା ହେଉଛି ଗଙ୍ଗଶିଉଳି, ଯେଉଁଟା ଆମର ପାରିଜାତ। ଏଇଟା ହାଇବ୍ରିଡ୍ ଗେଣ୍ଡୁ ଗଛ ଲଗେଇଛି, ଆନୁଆଲ୍ କ୍ରିସେନ୍ଥେମମ୍ ଆଉ କ୍ୟାଲେଣ୍ଡୁଲା। କେତେ ସାରା ଫୁଲ ଫୁଟିଛି ଦେଖନ୍ତୁ କ୍ୟାଲେଣ୍ଡୁଲା ଗଛରେ। ଏଇଟା ଡାଇନ୍ଥସ୍ ଲାଗିଛି। ଗ୍ରୋ ବ୍ୟାଗ୍ରେ ଏଇଟା ସିମଲା ଲଙ୍କା ଗଛ ଲାଗିଛି।
ଏଇଟା ହେଉଛି ଦେଶୀ ଗେଣ୍ଡୁ ଗଛ। ବହୁତ ଦିନ ହେଲା ଏଇ ଦେଶୀ ଗେଣ୍ଡୁ ଗଛ ଗୁଡ଼ାକରେ ଫୁଲ ଫୁଟୁଛି। ଏଇଟା ଗ୍ରୋ ବ୍ୟାଗ୍ରେ ମନ୍ଦାର ଗଛ ଗୋଟେ ଲାଗିଛି। ଏଇଟା ପିଟୁନିଆ ଆନୁଆଲ କ୍ରିସାନ୍ଥେମମ୍ ଗୋଟେ ଜରିରେ ବ୍ୟାଗ୍ରେ ଲାଗିଛି, ଜରି ବ୍ୟାଗ୍ରେ। ଆଉ ଏଇଟା ନାଗଚମ୍ପା ଲାଗିଛି। ଆଉ ଏଇଟା ହ୍ୱାଇଟ୍ ଅପରାଜିତା ଗଛ ଲାଗିଛି। ଅଧା ସେବତୀ ଗଛର ଫୁଲ ଶୁଖିବା ଆରମ୍ଭ କରିଦେଲାଣି। ଅଧା ସେବତୀ ଫୁଲକୁ ମୁଁ କାଟିକି ବାହାର କରିଦେଇଛି। ଏଇଟା ଦେଖନ୍ତୁ, ଜରବେରା ଗଛରେ ଫୁଲ ଫୁଟିଛି। ଏଇଟା ରେଡ୍ କଲର୍ର ଜରବେରା, ଆଉ ସାଇଡ଼୍ରେ ସେଇଟା ହେଉଛି ରାନୀ କଲର୍ର ଜରବେରା, ଡିପ୍ ପିଙ୍କ କଲର୍ର। ଆଉ ଦେଖନ୍ତୁ, ସାଇଡ଼୍ରେ କେତେ ସାରା କଢ଼ ବି ଆସିଯାଇଛି ଗଛରେ। ଆଉ ଏଇଟା ହେଉଛି ପିଟୁନିଆ। ଦେଖନ୍ତୁ, ପିଟୁନିଆରେ କେତେ ସାରା ଫୁଲ ଫୁଟିଛି। ପିଙ୍କ କଲର୍ର ସେବତୀ ଶୁଖିବା ଆରମ୍ଭ କରିଦେଲାଣି। ଦେଖନ୍ତୁ, ଗୋଟିଏ ଗୋଟିଏ ଫୁଲ ଫୁଟିଛି, ନହେଲେ ସବୁତକ ଶୁଖିବା ଆରମ୍ଭ କରିଦେଲାଣି। ଆଉ ଏଇଟା ଭରବିନା ଲାଗିଛି, ହ୍ୱାଇଟ୍ କଲର୍ ଆଉ ପିଙ୍କ କଲର୍ର। ଏଇଟା ସେଇ ସେବତୀ ଗଛ ଗୁଡ଼ାକ ଯାହାର କଟିଂରୁ ମୁଁ ଚାରା ପ୍ରସ୍ତୁତ କରିଥିଲି, ଲଗେଇ ପାରିଲିନି। ଦେଖନ୍ତୁ, ଗଛରେ ସବୁ ଫୁଲ ଫୁଟି ଯାଇଛି। ଏଇଟା ସବୁ ପୁରୁଣା ସେବତୀ ଗଛ ଗୁଡ଼ାକ ଯେଉଁଟା ଲାଗିଥିଲା, ସବୁ ଫୁଲ ଗୁଡ଼ାକ ଶୁଖିବା ଆରମ୍ଭ କରିଦେଲାଣି। ଏଇଟା ଡାଲିଆ ଗଛ ଲାଗିଛି, ଆଉ ଏଇଟା ପିଟୁନିଆ। ଏଇଟା ସବୁ ନର୍ସରୀରୁ ଆଣିଥିବା ଡାଲିଆ ଚାରା ଗୁଡ଼ାକ ଲଗେଇ ଦେଇଛି। ଆଉ ଏଇଟା ହ୍ୱାଇଟ୍ କଲର୍ର ସେବତୀ, ଦେଖନ୍ତୁ କେତେ ସୁନ୍ଦର ଫୁଲ ଫୁଟିଛି। ଏଇଟା ଗ୍ରାଉଣ୍ଡ ଫ୍ଲୋରରେ ଲାଗିଥିବା ସବୁ ଗଛ ଗୁଡ଼ାକ। ଏଇଟା କ୍ୟାଲେଣ୍ଡୁଲା ଲାଗିଛି। ଏଇଟା ହେଉଛି ଖ୍ରୀଷ୍ଟମାସ କ୍ୟାକ୍ଟସ୍ ଗଛ।
ଏଇଟା ବିଗୋନିଆ ଲାଗିଛି ଆଉ ଜିନିଆ, ଆଉ ଏଇଟା ରବର ପ୍ଲାଣ୍ଟ ଲାଗିଛି। ଏଇଟା ଏରିକା ପାମ୍ ଲାଗିଛି। ଏଇଟା ସପୁରୀ ପଣସ ଗଛ ଗୋଟେ ଲାଗିଛି, ତା ସାଇଡ଼ରେ ଏଇଟା ଥନବେର୍ଜିଆ ଗଛ ଲାଗିଛି। ଏଇଟା ଥନବେର୍ଜିଆରେ ଟିକେ ଫୁଲ ଆସିବା ଟିକେ ବନ୍ଦ ହେଇଯାଇଛି। ଏଇଟା ଦେଶୀ ଗୋଲାପ ସବୁ ହ୍ୱାଇଟ୍ କଲର୍ର। ଏଇଟା ସେବତୀ ଲାଗିଛି, ତଳେ ଲାଗିଛି ପିଙ୍କ କଲର୍ ସେବତୀ। ଏ କଣ୍ଟା ଗଛ ଏଇଟା ହେଉଛି କ୍ରାଉନ୍ ଅଫ୍ ଥର୍ନସ୍। ଆଉ ଏଇଟା ସବୁ ହ୍ୱାଇଟ୍ କଲର୍ର ଦେଶୀ ଗୋଲାପ ଲାଗିଛି, ଆଉ ରେଡ଼୍ କଲର୍ର ଦେଶୀ ଗୋଲାପ, ପିଙ୍କ କଲର୍ର ଗୋଲାପ ସବୁ ତଳେ ଲାଗିଛି, ଯେଉଁଟା ଦେଶୀ ଭେରାଇଟିର। ଏଗୁଡ଼ାକ ସବୁ ଦେଶୀ ଗେଣ୍ଡୁ ଗଛ। ଆଉ ଏଇଟା ହାଇବ୍ରିଡ୍ ଗୋଲାପ ଗଛ, ଦେଖନ୍ତୁ ଅରେଞ୍ଜ କଲର୍ର କେତେ ସୁନ୍ଦର ଫୁଲ ଫୁଟିଛି। ଆଉ ଏଇଟା ବଟନ୍ ରୋଜ୍, ଏଥିରେ ପେନ୍ଥା ପେନ୍ଥା ହୋଇକି ଫୁଲ ଆସିଥାଏ। ଏଗୁଡ଼ାକ ସବୁ ହେଉଛି ଦେଶୀ ଗୋଲାପ। ଆଉ ଏଇଟା ହେଉଛି କସ୍ମସ୍ ଆଉ ୟେଲୋ କଲର୍ର ଆନୁଆଲ୍ କ୍ରିସେନ୍ଥେମମ୍। ଏଇଟା ହ୍ୱାଇଟ୍ କଲର୍ର ଗୋଟେ ଅଛି ଆଉ ୟେଲୋ କଲର୍ର ଏଇଟା ହେଉଛି ଡାଲିଆ ଲାଗିଛି। ଏଇଟା ଗେଣ୍ଡୁ ଗଛ ଗୁଡ଼ାକ ସବୁ ଲାଗିଛି। ଏଇଟା ହ୍ୱାଇଟ୍ କଲର୍ର ଦେଶୀ ଗୋଲାପ। ଆଉ ଏଇଟା ଦେଖନ୍ତୁ ୟେଲୋ କଲର୍ର କ୍ରିସେନ୍ଥେମମ୍ ସେବତୀ। ଆଉ ଗୋଟେ ଭେରାଇଟି ଏଇଟା ପିଙ୍କ କଲର୍ର ସିଙ୍ଗଲ ପେଟାଲର। ଆଉ ଏ ଛୋଟ ଛୋଟ ଫୁଲ ଫୁଟିଥିବା ପ୍ଲାଣ୍ଟ ହେଉଛି କୁପିଆ ପ୍ଲାଣ୍ଟ। ଏଇଟା ଆନୁଆଲ୍ କ୍ରିସେନ୍ଥେମମ୍ ଆଉ ସାଙ୍ଗ ଅଫ୍ ଇଣ୍ଡିଆ ଏଇଟା ଗଛ ଲାଗିଛି। ଆଉ ଏଇଟା ହେଉଛି ସବୁ କ୍ୟାକ୍ଟସ୍ ଗଛ ଗୁଡ଼ାକ। ଏଇଟା ମିନି କସ୍ମସ୍। ଏଇଟା ହେଉଛି ବ୍ରହ୍ମକମଳ ଗଛ, ଦୁଇଟା କୁଣ୍ଡରେ ଲାଗିଛି। ଆଉ ସାଇଡ଼୍ରେ ଏଇଟା ତୋଫା ଟଗରର ଡାଳ ଆଉ କୋଲିୟସର ଡାଳ ଲଗେଇଥିଲି, ସେଇଟା ବଞ୍ଚି ଯାଇଛି। ଏଇଟା ହ୍ୱାଇଟ୍ କନିଆର ଲାଗିଛି। ଆଉ ଏଇଟା ହାଇବ୍ରିଡ୍ ଗୋଲାପ ଗଛ, ଦେଖନ୍ତୁ କେତେ ସୁନ୍ଦର ଫୁଲ ଫୁଟିଛି।